ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ସହ ବିଭିନ୍ନ ଯୋଜନାରେ ମହାଘୋଟାଲାକୁ ବିରୋଧ କରି ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲା ବିଜେପି। ସୂଚନା ଅନୁସାରେ, କେନ୍ଦ୍ର ସରକାରଙ୍କ ଆବାସ ଯୋଜନାରେ ଘୋଟାଲା, ବିଭିନ୍ନ ଗ୍ରାମମାନଙ୍କରେ ପାଇଖାନା ନିର୍ମାଣ ନ ହୋଇ ମିଥ୍ୟା ବିଲ୍ କରି ଲୁଟ୍ ହୋଇଛି। 5T ଯୋଜନାରେ ସ୍କୁଲ କଲେଜର ନବୀକରଣ ନାମରେ ବିନା ଟେଣ୍ଡରରେ ନିମ୍ନମାନର କାର୍ଯ୍ୟ, ବିନା ପିସିରେ ଜଳେଶ୍ୱର ବ୍ଲକରେ କୌଣସି କାମ ନ ହେବା, ସୁବର୍ଣ୍ଣରେଖା ନଦୀରୁ ଚୋରାବାଲି ଉଠାଣ ଉପରେ ରୋକ ନ ଲଗାଇବାରୁ ଗରିବ ଲୋକେ ଘର କରିବାରୁ ବଞ୍ଚିତ ହେଉଛନ୍ତି। ତେବେ ଏସବୁ ଦାବିକୁ ନେଇ ଜଳେଶ୍ୱର ବିଜେପି ପକ୍ଷରୁ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ବିଡିଓଙ୍କ ଜରିଆରେ ଏକ ଦାବିପତ୍ର ଓଡ଼ିଶାର ରାଜ୍ୟପାଳଙ୍କ ନିକଟକୁ ପ୍ରଦାନ କରିଛନ୍ତି। ବିଜେପି ନେତା ଦିବ୍ୟକାନ୍ତ ମହାନ୍ତିଙ୍କ ନେତୃତ୍ୱରେ ବହୁ କର୍ମୀ ଡାକବଙ୍ଗଳା ଠାରୁ ଏକ ବିରାଟ ପଟୁଆରରେ ଆସି ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଏଇ 23 ବର୍ଷର ନବୀନ ସରକାର, କମ୍ ତାମିଲ ସରକାର, ଯେଉଁ ଓଡ଼ିଶାର ଜନସାଧାରଣଙ୍କୁ ନିର୍ମମ ଭାବରେ ଅତ୍ୟାଚାର କରିଚାଲିଛି, ଯେଉଁ ଜର୍ଜରିତ ଅବସ୍ଥାରେ ଏ ଜଳେଶ୍ୱର ନାଗରିକ ଅଛନ୍ତି, ତାର ଜବାବ ଦେବା ପାଇଁ ବିଜେପି ଆଜି ଏ ବ୍ଲକ ବିକ୍ଷୋଭରେ ଗୋଟେ ବିକ୍ଷୋଭ କରୁଛି। ଏ ବ୍ଲକରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ପକ୍ଷପାତିତା ହେଉଛି, ଯେଉଁ ପାତର ଅନ୍ତର ହେଉଛି, ସ୍ୱଚ୍ଛ ଭାରତ ପାଇଖାନାରେ ଫଲ୍ସ ବିଲ୍ କରି କୋଟି କୋଟି ଟଙ୍କାର ଦୁର୍ନୀତି ହେଉଛି, ବିଭିନ୍ନ ଜାଗାରେ ଆପଣ ଦେଖିବେ ବସୁଧା ଯୋଜନାରେ ପାଣି ଟାଙ୍କି ହେଇଛି, ପାଣି ଠପ୍ ଠପ୍ ହେଉଛି। ଏଭଳି ଦୁର୍ନୀତିର ଚରମ ସୀମା କହିବା ପାଇଁ ଗଲେ ପେଣ୍ଠସ୍ଥଳୀ ହେଇଯାଇଛି ଜଳେଶ୍ୱର ବ୍ଲକ ଏବଂ ଏ ଅଫିସର ସେ ନେତାମାନଙ୍କର, ବିଜେଡି ନେତାମାନଙ୍କର ଗୁଲାମ ସାଜିଛନ୍ତି। ତାର ଜବାବ ଦେବା ପାଇଁ ବିଜେପି ଆଜି ଏଠି ଏକଜୁଟ ହେଇଛି। ଆମେ ତାଙ୍କୁ ଏହି ବିକ୍ଷୋଭ ମାଧ୍ୟମରେ ସଚେତନ କରିଦେବା ପାଇଁ ଚାହୁଁ, ଅନୁରୋଧ ରଖିବା ପାଇଁ ଚାହୁଁ ଯେ ଅଫିସର ବନ୍ଧୁ, ଆପଣ ଜଣେ ଜଣେ ପ୍ରଶାସନିକ ସେବା ଅଧିକାରୀ, ଦୟାକରି ଦଳୀୟ ମନୋଭାବକୁ ପରିତ୍ୟାଗ କରି ଜନସାଧାରଣଙ୍କୁ ସେବା କରନ୍ତୁ, ନହେଲେ ଆଗାମୀ ଦିନରେ ଆମକୁ ବ୍ଲକ ଭିତରେ ପଶିବା ପାଇଁ ବାଧ୍ୟ କରନ୍ତୁ ନାହିଁ। ଏଟା ଚେତାବନୀ ନୁହେଁ, ମୁଁ ଆପଣଙ୍କୁ ଅନୁରୋଧ କଲି।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।